ଆଉ କ'ଣ ମଉସା, ଭଲ? କୁଆଡ଼େ ଯାଉଛ, କୁଆଡ଼େ ବୁଲି? ଏଁ, ବୁଲି କୁଆଡ଼େ ଯାଉଛ, କହୁନା କିଛି।
ଯାଉ ଯାଉ, ତୁ ପରେ ଆସିବୁ, ଆଉ ଘରକୁ ଯିବୁ।
ହଉ ହଉ, ଠିକ ଅଛି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ଆଜି ମୁଁ ଯାଉଛି ଆମ ବାର ଗାଁର ଝାଡ଼ମାଳ ଆଡ଼କୁ ବୁଲିବାକୁ। ଇଏ ହେଉଛି ଜୟଗୁରୁ ଠାକୁରଙ୍କର ଗେଟ୍। ତ ଏବେ ସେଇଠୁ କ୍ରସ୍ କଲି, let's go. କାଲି 4ଟା ବେଳେ ବହୁତ ଜୋର ବର୍ଷା ହେଇଥିଲା, ତ ସେ ଭିଡ଼ିଓ ବି ମୁଁ କରିଥିଲି, ଆପଣମାନେ ଦେଖି ନିଅନ୍ତୁ ସେଇଟାକୁ। ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣଙ୍କୁ ନୂଆ ଅପଡ଼େଟ୍ ଦେଖେଇବି। ବର୍ତ୍ତମାନ 4:30 ସମୟ ହେଇଛି ସନ୍ଧ୍ୟାରେ, କିନ୍ତୁ ବର୍ଷା ଏତେ ଜୋର ହେଉଛି, ମାନେ ପୁରା ଅନ୍ଧାର କରି ଗାଳୁଛି ଆଉ ମୂଷଳାଧାର ବାରିଶ। ଦେଖନ୍ତୁ, ଇଏ ହେଉଛି ବର୍ଷା, ଭୟଙ୍କର ବର୍ଷା ହେଉଛି। ଏଠି ସବୁ ପାଣି ହେଇଗଲାଣି। ଏଠି ଦେଖନ୍ତୁ, ପୁରା ଜୋର ବର୍ଷା ପକଉଛି, ଟୁକୁ ଟୁକୁ ଟୁକୁ। ଏପଟେ ଆମ ଆମ୍ବ ଗଛରେ ପୁରା ମାନେ ଭୟଙ୍କର ବର୍ଷା ଗାଳୁଛି। ଜରିମୂଳ ବଜାର ଦେଖାଯାଉନି। ଇଏ ହେଉଛି ଲଘୁଚାପ ବର୍ଷା। ଏଇଠୁ ଦେଖ, ଆମ ପୋଖରୀରେ ପ୍ରବଳ ବର୍ଷା ହେଉଛି, ପୁରା ପାଣି ଜମା ନଥିଲା, ପୁରା ବିଲ ପୁରା ପାଣି ପାଣି ଲାଗିଗଲାଣି। ରାସ୍ତାରେ ବର୍ଷା ଛେଚୁଛି, ପୁରା ବିଲରେ ପୁରା ପାଣି ଗାଳୁଛି। ଏଇଭଳିଆ ବର୍ଷା ମୋର ଦରକାର ଥିଲା। ଅନ୍ଧାର କରି ଗାଳୁଛି। ସାଙ୍ଗମାନେ, ଆଜି ହେଉଛି ରଥଯାତ୍ରା, ତ ଆପଣମାନେ ସବୁ ପ୍ରିପାରେସନ୍ ହେଇଯାଇଥିବେ, ରଥ ଦେଖିବେ। 4ଟା ବେଳକୁ ମୁଁ ରଥ ବି ଦେଖେଇବି ଆପଣମାନଙ୍କୁ। ତ ଆଜିର ଦିନଟାକୁ ଜଗନ୍ନାଥଙ୍କ ସହିତ ମନ ଖୁସିରେ କାଟିବେ। ମଉସା, କ'ଣ ରଥଯାତ୍ରା ପାଇଁ ନେଉଛନ୍ତି ଫୁଲ ନା କ'ଣ ଜଗନ୍ନାଥଙ୍କ ପାଇଁ? ଇଏ ହେଉଛି ଢୋଲମରା ଗାଁ ପୂର୍ବରୁ ଭିଉ। ଚାରିଆଡ଼େ ପାଣି ହେଇଯାଇଛି କାଲି ବର୍ଷାରେ। ଆଉ ଇଏ ସବୁ ଫୁଲ ଗଛ ସବୁ ଏଠି ଅଛି, ଯିଏ ଯେମିତି ପାରୁଛି ଫୁଲ ତୋଳି ନେଉଛି। କ'ଣ ଆଜି ରଥଯାତ୍ରା ଦେଖିବାକୁ ଯିବ ନା କି? କୋଉଠିକି ଯିବ? ଜରିମୂଳ ଯିବ?
ଜରିମୂଳ।
ଆଉ କେନ୍ଦ୍ରାପଡ଼ା ଫେଣ୍ଡାପଡ଼ା ଯାଉନ କି?
ଦୂର ବାଟ ହେଇଯାଉଛି।
ଦୂର ବାଟ ହେଇଯାଉଛି।
ହଁ, ବୟସ ହେଲା ପରେ ଆଉ ଯାଇ ହଉନି। ଆଉ କେତେ ବୟସ ହେଇଥିଲା?
ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲି ଚାଲି ଆସି ଢୋଲମରାର ପଞ୍ଚମୁଖୀ ହନୁମାନ ପାଖରେ ପହଞ୍ଚି ଯାଇଛି। ତ ଏଠି କାଁ ଭାଁ ଲୋକ ବୁଲୁଛନ୍ତି, ସକାଳୁ ଉଠିଛନ୍ତି। ବର୍ତ୍ତମାନ ସମୟ 6ଟା ପାଖାପାଖି ହେବ, କିନ୍ତୁ କେହି ଉଠିନାହାନ୍ତି ଏଠି। ଇଏ ହେଉଛି ସଞ୍ଜୟ ନନାଙ୍କ ଘର, ସଞ୍ଜୟ ପାତ୍ର, ତାଙ୍କ ଘର 25ଟା ହେଉଛି। ବର୍ତ୍ତମାନ ମୁଁ ଝାଡ଼ମାଳ ଯାଉଥିଲି ଚାଲି ଚାଲି, କିନ୍ତୁ ଏଠି ଆମର ସବୁ ପୁରୁଣା ଭକ୍ତ ଭାଇମାନେ ସବୁ ଏଠି ବସିଛନ୍ତି। ଆଉ ଆଜି ଅଲେଖିଆ କ'ଣ ଅଖଣ୍ଡ ଚାଲିଥିଲା, ରାତି ସାରା ଅଖଣ୍ଡ ଚାଲିଥିଲା। ବର୍ତ୍ତମାନ ସକାଳେ ଜଳଖିଆ ଭୋଜନ କରିବେ ଆଉ ତାପରେ ସବୁ ଘରକୁ ଫେରିବେ। ବାବା ବି ଏଠି ଅଛନ୍ତି, ଆମର ସବୁଠୁ ପ୍ରିୟ ଚର୍ଚ୍ଚିତ ଅଭୟ ବାବା ଅଛନ୍ତି ଏଠି। କ'ଣ ରୋଷେଇ ସରିଲାଣି? ସବୁ ରୋଷେଇ ସରିଲାଣି? କ'ଣ ହେଇଛି ସବୁ ଖାଇବାକୁ?
ପିଠା ହେଇଛି, ସନ୍ତୁଳା ହେଇଛି, ଫଳ, ମିଠା
ସବୁ ପକା ହେଇଛି। ଘର ଆଗରେ 2ଟା ପାଣି ଲୋଟା ସବୁବେଳେ ରହିଥିବ ଏଠି, ବଢ଼ିଆ। ବର୍ତ୍ତମାନ ମୁଁ ଆସି କୁସୁମପୁର ଗାଁ ମୁଣ୍ଡରେ ପହଞ୍ଚି ସାରିଲାଣି। ଆଉ ଏଠି ଯିବା ଆମ ସାଙ୍ଗ ଜୟନ୍ତ ଘରକୁ। ଜୟନ୍ତକୁ ନିଦରୁ ଉଠେଇ ତାପରେ ଟିକେ ଆଗକୁ ଯାଇ ପୁଣି ଫେରିବା ରିଟର୍ନ। ଜୟନ୍ତ ପୁରା ନିଦରେ ଘୁଙ୍ଗୁଡ଼ି ମାରୁଛି, କହୁଛି କିଏ ଆରେ ପୁରା। ଇଏ ହେଉଛି ତାଙ୍କ ଲେମ୍ବୁ ଗଛ। ଇଏ ଦେଖ ଲେମ୍ବୁ, ଜୟନ୍ତ ବାଡ଼ିରେ ଲେମ୍ବୁ ପ୍ରବଳ ହେଇଛି। ହଁ, ଉଠିଲେ। କ'ଣ ଖବର?
ତାକୁ ନିଦ ମାଡୁନି, ଭୋର 3ଟା ଖଣ୍ଡ ବେଳୁ ଉଠି ପଡୁଛି। ମୋ ନିଦ ଆଜି ଡିଷ୍ଟର୍ବ କରିଦେଲା।
ମାନେ ଆଉ ଟିକେ ଶୋଇଥାନ୍ତି, କେତେ ସମୟ ଶୋଇଥାନ୍ତେ ଆଉ?
ଆଉ 2 ଘଣ୍ଟା ଖଣ୍ଡେ ଶୋଇଥାନ୍ତି।
ଏବେ ଲାଗୁଛି ଚାଷ ପାଇଁ ପାଣି ଲାଗିଲା ଏଥର, ସବୁଆଡ଼େ ଏବେ ପାଣି ହେଇଗଲାଣି, ଚାଷ କାମ ଜୋରସୋରରେ ଷ୍ଟାର୍ଟ ହେଇଛି। ଇଏ ହେଉଛି ଆମ ଝାଡ଼ମାଳକୁ ଯିବା ରାସ୍ତା। ଏଥର ଲାଗୁଛି ପୁରା ପାଣି ଲାଗିଲା।
ବଢ଼ିଆ ମାତ୍ରାରେ ପାଣି ହେଇଯାଇଛି ବିଲରେ ବର୍ଷା ହେଇକି। ତ ଯାଇ ହେବ ନା, ଏଇ ବାଟେ ଯିବାକୁ ପଡ଼ିବ। ଓଦା ହେଇଗଲା। ଇଏ ଦେଖନ୍ତୁ ସୁନ୍ଦର ନଈ, ଆମ ଗାଁ ଝାଡ଼ମାଳ ନଈ। ବଢ଼ିଆ ଲାଗୁଛି, ସ୍ପର ହେଇଗଲାଣି ପୁରା। ଏଠି ଆମର ମାଛ ଧରା ଡିଙ୍ଗି ଗୋଟେ ଅଛି, ଯେଉଁଟାକି ସେପଟକୁ ଯାଉଛି ବେର ଫେର ଦେବାକୁ, ୟା ଫିର ନଈରେ ଜାଲ ଫାଲ ଧରିବାକୁ ଯାଉଛି ଏଠୁ। ବର୍ତ୍ତମାନ ମୁଁ ଆସି ବାର ଗାଁର ସବୁଠୁ ଶେଷ ସୀମା ଗାଁ ଝାଡ଼ମାଳ, ଝାଡ଼ମାଳର ଲାଷ୍ଟ ସୀମା ସେଇଠି ଆସି ପହଞ୍ଚି ଯାଇଛି। ଇଏ ହେଉଛି ସେଠିକାର ଭ୍ୟୁ। ବିଲରେ ସବୁ ତଳା ଫଳା ପଡ଼ିଯାଇଛି ଆଉ ଚାରିଆଡ଼େ ପାଣି ଲାଗିଲାଣି। ଉପରେ ବର୍ଷା ବି ଅଛି, ବର୍ଷା ଝୁପୁରୁ ଝୁପୁରୁ ପକାଉଛି। ଆଉ ଇଏ ହେଉଛି ସେ ଗାଁର ନଈ, ଇଏ ହେଉଛି ଆମ ଝାଡ଼ମାଳ ଗାଁ। ବଢ଼ିଆ ସୁନ୍ଦର ପରିବେଶ ହେଇଛି ଏଠି, ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ, ପୁରା ନିର୍ମଳ ଜଳବାୟୁ, ନିର୍ମଳ ପବନ, ପୁରା ନିର୍ମଳ ନଈକୂଳ, ସବୁକିଛି ଏଠି ସୁନ୍ଦର। ଏଠି ଆମ ଖୁଡ଼ିଙ୍କର ପରିବା ଚାଷ ହେଇଛି, ଭେଣ୍ଡି ହେଇଛି, ପୋଇ ହେଇଛି, ଆଉ ସେପଟେ ଆମ୍ବ ଗଛ, ନଡ଼ିଆ ଗଛ ସବୁ ଅଛି। ଏଠି ଛୋଟିଆ ପୋଖରୀ ବି ଅଛି, ଆ ଦେହରେ ମାଛ ଅଛନ୍ତି। ଆଉ ଇଏ ସବୁ ଆମ୍ବ ଗଛ। ଇଏ ପୁରା ଝାଡ଼ମାଳର ଲାଷ୍ଟରେ ଆମ ଦାଦାଙ୍କର ଗୋଟେ ଛୋଟିଆ ଜାଗା ଅଛି, ସେ ଜାଗାରେ ସବୁ ଚାଷ କରିଛନ୍ତି। ଇଏ ହେଉଛି ଝାଡ଼ମାଳ ଲାଷ୍ଟ, ଟିକେ ନଈ ଖାଇଯାଇଛି ଏଠି, ପୁରା ରାସ୍ତାକୁ ଆସି ଛୁଇଁଲାଣି ଦରି ଖାଇକି। ଧୀରେ ଧୀରେ ଆଉ ଟିକେ ଗଲେ ରାସ୍ତାରେ ମିଶିଯିବ। ଯୋଉଠି ଗୋଳା ଆଉ ଝାଡ଼ମାଳର ନଈ ଯାଇଛି, ତ ସେଠି ପହଞ୍ଚି ଏଠି ସବୁ ଚୁଙ୍ଗୁଡ଼ି ଘେରି ଯାଇଛି, ଆଉ ପ୍ଲସ୍ କେଉଟ ମାନେ ଜାଲ ବସେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଚୁଙ୍ଗୁଡ଼ି ଘେରି ସେପଟରେ, ନଈ ସେପଟରେ। ଏପଟେ ଚୁଙ୍ଗୁଡ଼ି ଛଡ଼ା ହେଇଛି, ମୋଟର ଚାଲୁ ହେଇଛି, ପାଣି ହଲଚଲ ହେଉଛି। ସାଙ୍ଗମାନେ, ଆଜି ପାଇଁ ମର୍ଣ୍ଣିଂ ୱାକ୍ରେ ଏତିକି ଥିଲା। ବର୍ତ୍ତମାନ ଘରକୁ ଫେରିବା। ସୁନ୍ଦର ସକାଳର ସୁନ୍ଦର ମନୋଭାବ ନେଇ ଏବେ ଘରକୁ ଫେରିବା। ତ ତେଣୁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଜୀବନ କାଟୁଥିବେ। ଆଜି ରଥଯାତ୍ରା, ନିଶ୍ଚୟ ରଥଯାତ୍ରା ଦେଖିବାକୁ ଯିବେ ଆଉ ପରିବାର ସହିତ ଆନନ୍ଦ ଉଲ୍ଲାସର ସହିତ ଦିନଟିକୁ କାଟିବେ। ଧନ୍ୟବାଦ। ଜୟ ଜଗନ୍ନାଥ।